ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବେଲରୁ ଫିଲିପିଓ ପୁସ୍ତକ 2 ଅଧ୍ୟାୟ 19 ପଦରୁ 30 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଖ୍ରୀଷ୍ଟଙ୍କ କାର୍ଯ୍ୟ ପାଇଁ। ଏଠାରେ ଏପରି ଲେଖା ଅଛି, "କିନ୍ତୁ ମୁଁ ତୁମ୍ଭମାନଙ୍କ ନିକଟକୁ ତୀମଥିଙ୍କୁ ଶୀଘ୍ର ପଠାଇବି ବୋଲି ପ୍ରଭୁ ଯୀଶୁଙ୍କଠାରେ ଭରସା କରୁଅଛି, ଯେପରି ତୁମ୍ଭମାନଙ୍କ ଅବସ୍ଥା ବିଷୟ ଜାଣି ମୁଁ ମଧ୍ୟ ଉତ୍ସାହିତ ହେବି। କାରଣ ଯେ ତୁମ୍ଭମାନଙ୍କ ବିଷୟରେ ପ୍ରକୃତରେ ମନୋଯୋଗ କରିବ, ଏପରି ସମଭାବାପନ୍ନ ଲୋକ ତାଙ୍କ ବିନା ମୋ ନିକଟରେ ଆଉ କେହି ନାହିଁ। ଯେଣୁ ସମସ୍ତେ ଯୀଶୁ ଖ୍ରୀଷ୍ଟଙ୍କ ବିଷୟ ଚେଷ୍ଟା ନ କରି ସ୍ୱାର୍ଥ ଚେଷ୍ଟା କରନ୍ତି। ସେ ଯେ ପରୀକ୍ଷାସିଦ୍ଧ ଲୋକ, ଏହା ତୁମ୍ଭେମାନେ ଜାଣ। ପୁତ୍ର ପିତାର ସେବା କଲା ପରି ସେ ତ ସୁସମାଚାର କାର୍ଯ୍ୟରେ ମୋ ସହିତ ସେବା କରିଥିଲେ। ଅତଏବ ମୋ ପ୍ରତି କଣ ଘଟିବ ତାହା ଜାଣିବା ମାତ୍ର ତାଙ୍କୁ ପଠାଇବା ବୋଲି ଭରସା କରୁଅଛି। କିନ୍ତୁ ମୁଁ ପ୍ରଭୁଙ୍କଠାରେ ବିଶ୍ୱାସ କରୁଅଛି ଯେ ମୁଁ ନିଜେ ମଧ୍ୟ ଶୀଘ୍ର ଯିବି। କିନ୍ତୁ ମୁଁ ମୋହର ଭ୍ରାତା, ସହକର୍ମୀ, ସହସେନା ଓ ମୋହର ଅଭାବ ପୂରଣ ନିମନ୍ତେ ତୁମ୍ଭମାନଙ୍କର ପ୍ରେରିତ ଓ ସେବକ ଏପାଫ୍ରଦିତଙ୍କୁ ତୁମ୍ଭମାନଙ୍କ ନିକଟକୁ ପଠାଇବା ପାଇଁ ଆବଶ୍ୟକ ମନେ କଲି। କାରଣ ସେ ତୁମ୍ଭ ସମସ୍ତଙ୍କୁ ଦେଖିବା ପାଇଁ ଅତ୍ୟନ୍ତ ଇଚ୍ଛୁକ। ପୁଣି ସେ ପୀଡ଼ିତ ଅଛନ୍ତି ବୋଲି ତୁମ୍ଭେମାନେ ଶୁଣିଥିବାରୁ ଅତ୍ୟନ୍ତ ବ୍ୟଥିତ। ହଁ, ସେ ମୃତ୍ୟୁ ସରିକି ପୀଡ଼ିତ ହୋଇଥିଲେ, କିନ୍ତୁ ଈଶ୍ୱର ତାଙ୍କୁ ଦୟା କଲେ। ଆଉ କେବଳ ତାଙ୍କୁ ନୁହେଁ, ମାତ୍ର ଯେପରି ମୋ ପ୍ରତି ଦୁଃଖ ଉପରେ ଦୁଃଖ ଘଟିବ ନାହିଁ, ଏଥିପାଇଁ ମୋ ଉପରେ ମଧ୍ୟ ଦୟା କଲେ। ଏଣୁ ତୁମ୍ଭେମାନେ ଯେପରି ତାଙ୍କୁ ପୁନର୍ବାର ଦେଖି ଆନନ୍ଦ କର ଓ ମୋ ଦୁଃଖ ଯେପରି ଊଣା ପଡ଼େ, ଏଥିପାଇଁ ମୁଁ ତାଙ୍କୁ ପଠାଇବା ନିମନ୍ତେ ଅଧିକ ଯତ୍ନବାନ ହେଲି। ଅତଏବ ପ୍ରଭୁଙ୍କ ହେତୁ ତାଙ୍କୁ ଅତି ଆନନ୍ଦରେ ଗ୍ରହଣ କର ଆଉ ଏହି ପ୍ରକାର ବ୍ୟକ୍ତିମାନଙ୍କୁ ସମାଦର କର। କାରଣ ମୋ ପ୍ରତି ତୁମ୍ଭମାନଙ୍କ ସେବାରେ ଯାହା କିଛି ଅଭାବ, ତାହା ପୂରଣ କରିବାକୁ ସେ ଖ୍ରୀଷ୍ଟଙ୍କ କାର୍ଯ୍ୟରେ ଆପଣା ଜୀବନ ବିପଦଗ୍ରସ୍ତ କରି ମୃତପ୍ରାୟ ହୋଇଥିଲେ। ଆସନ୍ତୁ, ଆଜିର ପଠିତ ଅଂଶକୁ ବୁଝିବା ପାଇଁ ଚେଷ୍ଟା କରିବା। ପାଉଲ ତାଙ୍କ ପକ୍ଷରୁ ଫିଲିପିୟରେ ଥିବା ବିଶ୍ୱାସୀମାନଙ୍କ ନିକଟକୁ ତୀମଥି ଏବଂ ଏପାଫ୍ରଦିତଙ୍କୁ ପଠାଇଲେ। ତୀମଥି ଖ୍ରୀଷ୍ଟଙ୍କ ଜଣେ ବିଶ୍ୱସ୍ତ କର୍ମୀ ଥିଲେ, ଯିଏ ଫିଲିପର ବିଶ୍ୱାସୀମାନଙ୍କ ଉପରେ ନଜର ରଖି ପାଉଲଙ୍କ ନିକଟକୁ ଖବର ଆଣିବେ। ଏପାଫ୍ରଦିତ ଜଣେ ବ୍ୟକ୍ତି ଥିଲେ, ଯାହାଙ୍କୁ ଫିଲିପିୟ ମଣ୍ଡଳୀ ପାଉଲଙ୍କୁ ସାହାଯ୍ୟ କରିବା ପାଇଁ ପଠାଇଥିଲେ। କିନ୍ତୁ ଯେତେବେଳେ ସେ ତାଙ୍କର ସେବା କରୁଥିଲେ, ସେ ଅତ୍ୟନ୍ତ ଅସୁସ୍ଥ ହୋଇପଡ଼ନ୍ତି। ତେଣୁ ପାଉଲ ତାଙ୍କୁ ଫିଲିପିୟ ମାନଙ୍କ ନିକଟକୁ ଶୀଘ୍ର ପଠାଇବାକୁ ପ୍ରସ୍ତୁତ ଥିଲେ, କାରଣ ସେ ଜାଣିଥିଲେ ଯେ ସେମାନେ ତାଙ୍କ ବିଷୟରେ ଚିନ୍ତିତ ଅଟନ୍ତି। ଏହିପରି ପାଉଲ ଉଭୟ ବ୍ୟକ୍ତିଙ୍କୁ ସ୍ୱାଗତ କରିବା ପାଇଁ ପତ୍ରରେ ବର୍ଣ୍ଣନା କଲେ। ଏହା ଆମେ 19 ପଦରୁ 30 ପଦ ମଧ୍ୟରେ ଏହି ଅଂଶଟି ଦେଖୁଅଛୁ। ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କଣ ଶିଖାନ୍ତି, ଆସନ୍ତୁ ତାହା ଶିଖିବା। 19 ପଦରୁ 30 ପଦ ମଧ୍ୟରେ ଶିଖୁଅଛୁ, ତୀମଥି ଏବଂ ଏପାଫ୍ରଦିତ ଯୀଶୁଙ୍କ କାର୍ଯ୍ୟକୁ ପ୍ରଥମ ସ୍ଥାନ ଦେଇଥିଲେ, ଯେତେବେଳେ ଅନ୍ୟମାନେ ତାହା କରିନଥିଲେ। ସୁସମାଚାର ପାଇଁ ସେମାନେ କେବଳ ବିଶ୍ୱସ୍ତ କର୍ମୀ ନୁହନ୍ତି, ବରଂ ସେମାନଙ୍କର ଉପସ୍ଥିତି ପାଉଲ ଏବଂ ଫିଲିପିରେ ଥିବା ମଣ୍ଡଳୀ ପାଇଁ ଆନନ୍ଦର ଉତ୍ସ ଥିଲା। ମଣ୍ଡଳୀ ସଂଘର୍ଷ କରୁଥିବା ସମୟରେ ସେମାନଙ୍କର ସେବା ଉଜ୍ଜଳ ହୋଇଥିଲା। ଆସନ୍ତୁ, ଖ୍ରୀଷ୍ଟ କେନ୍ଦ୍ରିତ କାର୍ଯ୍ୟଗୁଡ଼ିକ ବିଷୟରେ ଚିନ୍ତା କରିବା, ଯାହା ଆଜି ଆମେ ମଣ୍ଡଳୀ ଗଠନ ପାଇଁ କରିପାରିବା। 19 ପଦରୁ 30 ପଦ ମଧ୍ୟରେ ଦେଖୁଅଛୁ, ପାଉଲ ନିସ୍ୱାର୍ଥପର ଭାବରେ ଫିଲିପିୟ ମଣ୍ଡଳୀର ମଙ୍ଗଳ ପାଇଁ ଚିନ୍ତା କରୁଥିଲେ। ଏହି କାରଣରୁ ସେ ତୀମଥି ଏବଂ ଏପାଫ୍ରଦିତଙ୍କୁ ସେମାନଙ୍କ ନିକଟକୁ ପଠାଇଥିଲେ। ଏହି ଦୁଇ ଜଣ ବ୍ୟକ୍ତି ଥିଲେ ଯାହାଙ୍କ ଉପରେ ପାଉଲ ପୂର୍ଣ୍ଣ ଭାବରେ ଭରସା କରିପାରିବେ। ସେମାନଙ୍କୁ ପଠାଇବାର ତାଙ୍କର ଉଦ୍ଦେଶ୍ୟ ଥିଲା ଯେପରି ସେମାନେ ଫିଲିପିୟମାନଙ୍କୁ ଅଧିକ ସାନ୍ତ୍ୱନା ଏବଂ ଆନନ୍ଦ ଦେଇପାରିବେ। ଏହା ହେଉଛି ଯୀଶୁଙ୍କ ହୃଦୟ ଏବଂ ପରସ୍ପର ପ୍ରତି ପ୍ରେମର ହୃଦୟ ଅଟେ।
ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ଆଜିର ବାକ୍ୟ ନିମନ୍ତେ ଧନ୍ୟବାଦ ଦିଏ। ପ୍ରଭୁ, ଅନ୍ୟମାନଙ୍କୁ ପ୍ରେମ କରିପାରୁ ଆଉ ତୁମର ବାକ୍ୟର କାର୍ଯ୍ୟକାରୀ ହୋଇ ଆଉ ତୁମର ସେବକ ଭାବରେ ସେବା କରିପାରୁ, ଏଥିପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।